କେତେ ବାଟ ହେଲାଣି?
ସେ ଦେଖନ୍ତୁ ସାଙ୍ଗମାନେ, ଓଟ ପକ୍ଷୀ। ମାନେ କୋଉଠୁ ଆସିଛ?
ଆମେ ଶିରପୁର। ଆମେ ସୁଇପୁର।
ବୁଲି ଆସିଛ?
ପାର୍କ।
ନମସ୍କାର, welcome to my channel SK Vlog। ଆମେ ବର୍ତ୍ତମାନ ବାହାରିଲୁ କପିଳାସ, ମୁଁ ଆଉ Karan, Mister Karan and family. Cake Priyanka.
ବେଳା ପୁରା ଅଧା ହେଇଗଲାଣି ଖରାପ।
ବଡ଼ ରାସ୍ତା ଦେଖିଛ, ସୁନ୍ଦର ରାସ୍ତା। ସାଡ଼ି ସାଡ଼ି ଯାଅ। ଦେଖନ୍ତୁ ସାଙ୍ଗମାନେ, ଆମେ ପହଞ୍ଚିଲୁ ବର୍ତ୍ତମାନ କପିଳାସ। ମାଙ୍କଡ଼ ବୁଲୁଛନ୍ତି, ଖତରନାକ ମାଙ୍କଡ଼। ଆମର ଭୋଗ ନେଇଗଲେ। କେତେ ପାହାଡ଼ କୋଉଠି ଲାଗିଛି ଆଉ। ଆମେ ଯଦି 200 ପାହାଚ ଡେଇଁଲା ବେଳକୁ ଆମ ପାଣି ବାହାରିଲାଣି। 1352 ପାହାଚ ତ ହବ, ଡେଇଁବୁ। ଦେଖନ୍ତୁ ସାଙ୍ଗମାନେ, ଆମେ ସିଡ଼ିରେ ଚାଲି ଚାଲି ଯାଉଛୁ, ହାଲିଆ ହେଲୁଣି।
ଏଇ ନୂଆ ହେଇଛି ଦେଖ ଏଇଠି।
ଏସବୁ ନୂଆ ହେଇଛି, ନୂଆ ପାହାଚ ହେଇଛି ନାଇଁ। ଯେଉଁମାନେ ମାନସିକ କରିଛନ୍ତି,
ଭକ୍ତମାନଙ୍କର ମାନସିକ ପୂରଣ ହେଲା ପରେ ସେମାନେ ତାଙ୍କ ଖୁସିରେ ଭଗବାନଙ୍କ ପାଇଁ ଗୋଟେ ଗୋଟେ ପାହାଚ କରିଛନ୍ତି। ଆଉ ଯେଉଁମାନଙ୍କ ମାନସିକ ପୂରଣ ହେଲା ପରେ।
ଦେଖନ୍ତୁ କ'ଣ ସିଷ୍ଟମ୍ ହେଇଛି, ପାହାଡ଼ରୁ ପାଣି ଆସିଛି, ପାଇପ୍ ଦ୍ୱାରା ସିଷ୍ଟମ୍ କରାଯାଇଛି। ଆଉ ଲେମ୍ବୁ ସରବତ ବିକ୍ରି ହେଉଛି, ଲୋକମାନେ ହାଲିଆ ଯେ ଲେମ୍ବୁ ସରବତ ପିଇବେ।
ପାଇଲେଟି ଏଠି।
ଆହୁରି ଉପରୁ ଅଛି ନା ଗୋଟେ ପାଇଲା। ଏଇପଟେ ଯିବା, ମୁଖ୍ୟ ଦ୍ୱାର ଦେଇକି ଆମେ ଯିବା। ଆଉ ମୁଁ ଯାଇପାରିବିନି।
ଯାଇଲୁ।
ବୋପାଲୋ, ଏ ପାହାଚ।
ତ
ଦେଖନ୍ତୁ ସାଙ୍ଗମାନେ, କେମିତି ଝର ପଡ଼ୁଛି, ପାହାଡ଼ ଝର ଆସିଛି।
ମାଖୁନାହାନ୍ତି ପକେଇବେ ତାଙ୍କର ଓଲଟେଇବେ ଆଉ
ଆହୁରି ଉପରକୁ ଯିବାର ଅଛି। ଏ ତ ଆସିଲେ କମ୍ ବାଟ, ଆହୁରି ଅଛି, ଯିବାର ଅଛି। ଦେଖନ୍ତୁ, ଆମେ ଏପଟେ ଯିବୁ, ଆହୁରି ପାହାଚ ଅଛି। ଏଠି ଛୋଟ ମନ୍ଦିର ଅଛି। ଦେଖୁଛନ୍ତି ସାଙ୍ଗମାନେ, କଳ ପାହାଡ଼, ଆହୁରି ସିଡ଼ି ଅଛି। ଦେଖନ୍ତୁ ସାଙ୍ଗମାନେ, ଗୋଟେ ମଜା ଜିନିଷ ଦେଖାଉଛି, ଦେଖନ୍ତୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି କପିଳାସ 1352 ପାହାଚ। ଏଠି ଦେଖନ୍ତୁ, ଟିକିଏ ହସି ଦିଅ। ଯେଉଁମାନେ ଚାଲି ଚାଲି ଆସିବେ, ହାଲିଆଇକି ଆସିବେ ତ ବହୁତ ହାଲିଆ ଲାଗେ, ତାଙ୍କ ପାଇଁ ଏଇଟା ଲେଖା ହେଇଛି। ଆଉ ଏଇ ଜିନିଷଟା ପଢ଼ିଦେଲା ପରେ ତାଙ୍କ ମୁହଁରେ ଟିକେ ହସ ଫୁଟିଯିବ। ଟିକିଏ ହସି ଦିଅନ୍ତୁ। ଆଉ ଏପଟେ ବର୍ତ୍ତମାନ ମୁଁ ଯିବି, ଆହୁରି ପାହାଚ, ପ୍ରବଳ ପାହାଚ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ହାଲିଆ ଲାଗିଲା। ବର୍ତ୍ତମାନ ଆମେ ଲେମ୍ବୁ ପାଣି ପିଉଛୁ। କରନ୍, ଆଣ, ଇଆଡ଼େ ଟିକେ ଆଣ, ଆଣ, ଟିକେ ପିଇଦେବା। ଜଗନ୍ନାଥ।
ଠିକ୍ ଅଛି, ଭିଡ଼ିଓ କରୁଛନ୍ତି।
ଭିଡ଼ିଓ ନହେଲେ କେମିତି ହେବ?
ଥଣ୍ଡା ଅଛି ପାଣିଟା ଭିତରେ। ସେ ଆଗେ ବୁଲିକି ଆଇଲେଣି ତାଙ୍କର।
ଆଉ ବୁଲିକି ଆସନ୍ତୁ। ଆମେ ପହଞ୍ଚିଲେ ବର୍ତ୍ତମାନ। ଆଉ କପିଳାସ 1352 ପାହାଚ ଦେଖନ୍ତୁ। ଏଇଟା ଗୋଟେ ମଠ ଅଛି। ଦେଖନ୍ତୁ କରଣ କୋଉଠି ବସିଛି। ତ ଫାଇନାଲ୍ ଆମେ ପହଞ୍ଚିଗଲୁ ମନ୍ଦିର ପାଖାପାଖି। ମିନିମମ୍ ପାହାଚ ଅତିକ୍ରମ କଲା ପରେ 1000 ଖଣ୍ଡେ ହେଇଯିବ, 1500, ଆଉ 100 150 ଅଛି।
1000 ହେଇଯିବ।
ଆଉ
ନା ଅଛି।
100 150 200 ଥିବ। ଆଉ ଦେଖନ୍ତୁ ତାରେ ଭକ୍ତ ଯିବା ଆସିବା ହେଉଛନ୍ତି। ମୁଁ ହାଲିଆ ହେଲିଣି। ଆସିଲା ବେଳେ ଆମେ ଯିବା, ସେପଟେ ଯିବା ଭାରି, ଏପଟେ ଯିବାନି। ମନ୍ଦିର ଗୋଟେ ମଠ ଅଛି।
ନା ନା, ସେଇଟା ନୁହଁ।
ଜୟ ଶିବ ଶମ୍ଭୁ। କେତେ ପାହାଚ! ସ୍ମାଇଲ୍ କର, ସ୍ମାଇଲ୍। କୋଉଠୁ ଆସିଛ? କୋଉଠୁ ତମେ ଆସିଛ? ତମମାନେ କୋଉଠୁ ଆସିଛ? ତମମାନେ କୋଉଠୁ ଆସିଛ?
ଆମେ ଶିରପୁର। ଆମେ ସୁଇପୁର ଆଇଛେ। ଆମେ ଶିରପୁର ଆଇଛି।
ଶିରିପୁର ଆସିଛ?
ୟେସ୍।
କୁଆଡ଼େ ବୁଲି, କୁଆଡ଼େ ବୁଲି, କୁଆଡ଼େ ଆସିଛ?
ୟେସ୍। କପିଳାସ। କପିଚାଳ।
ମୁଁ କହିଲି ଝଗଡ଼ା ଲାଗିଯାଇଛି ବୋଧେ ତାକୁ ବୟଫ୍ରେଣ୍ଡ ସହିତ।
କିଏ?
ସେ ଝିଅଟା ଚିଡ଼ଚିଡ଼ି ହେଉଛି ସମସ୍ତଙ୍କ ଉପରେ।
ଏଇଟା ହେଉଛି ଆମ ଗାଡ଼ି, ଏଇ ଗାଡ଼ି ଆମେ ଆସିଥିଲୁ। ଆଉ କ'ଣ ହେଲା, ପୁଣି ଥରେ ଆସିଲ? ସେ କଥା ମୁଁ ଚପଲ ରଖିଦିଅ। ଷ୍ଟାଣ୍ଡ ନେବ 10 ଟଙ୍କା ଷ୍ଟାଣ୍ଡ ପୁରା। ଚପଲ ରଖ ଗାଡ଼ି ଭିତରେ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫାଇନାଲି ଆମେ ପହଞ୍ଚିଗଲୁ। ତ ଏଇଠି ଆମ ଗାଡ଼ି ରଖା ହେଲା। ତ ଆଗକୁ ଆମେ ଯିବା ଆଉ ମନ୍ଦିର ପାଖକୁ। ଆଉ
ସେ ବାଡ଼େଇ ଦେଇଛି ପ୍ରଥମେ। ତା ଭାଇ କଣ ଫୋନ ଭିଡ଼ି ନେଇକି ପଳେଇବେ।
ଫୋନ୍ ଭିଡ଼ି ନେଲେ କ'ଣ ଆମର ପଇସା ହବ? ଆଉ ଗୋଟେ ଫୋନ୍ କିଣା ହେବ।
ଅଲଗା ଟାଇମ୍ ଫୁଲ୍ ହେଇଯାଉଥିବ ନା।
ପିକନିକ୍ ବେଳେ ପ୍ରବଳ ଗହଳି। ଆଉ
ଫଟୋ ମାରିଦେବ।
ଚାଲ ଚାଲ ସବୁ। ଏଇ ରାସ୍ତାଟା ହେଉଛି ସୀତାଙ୍କ ଏନ୍ତୁଳିଶାଳ। ତ ଏପଟେ ଅଛି କ'ଣ ଜିନିଷ ଦେଖିବା, ଆଗକୁ ଗଲେ ଦେଖିବା। ଚାଲନ୍ତୁ ଯିବା ଆଗକୁ।
ଆମ
ଆଜି ସୋମବାର ଥିବାରୁ ବହୁତ ଗହଳି। ଆଉ ଯେଉଁ କାକୁଡ଼ି ଦେଖିଲେ, ଆମେ କାକୁଡ଼ି ଖାଇଲୁ, ଗୋଟାକୁ 10 ଟଙ୍କା। ପ୍ରଭୁ ଶ୍ରୀରାମ ଏଠି ବିରାଜମାନ କରିଛନ୍ତି। ଗୋଟେ ଜୁମ୍ କରି ଦେଖାଉଛି। ରାମ, ଲକ୍ଷ୍ମଣ, ସୀତା, ହନୁମାନ ତଳେ ବସିଛନ୍ତି। ଆଉ ସୀତାଙ୍କ ଏନ୍ତୁଳିଶାଳ ଏଇ ରାସ୍ତା ଦେଖିବା। ତ ଆମେ ଏଇ ରାସ୍ତା ଯିବୁ, ଆହୁରି ଉପରକୁ ଆମେ ଯିବୁ, ଆହୁରି ଉପରକୁ। ଦେଖନ୍ତୁ ସାଙ୍ଗମାନେ, ସୀତାଙ୍କ ଏନ୍ତୁଳିଶାଳ ଏଇପଟେ ରାସ୍ତା। ଏଇ ରାସ୍ତା ଦେଖି ଯିବାକୁ ପଡ଼ିବ, ଆହୁରି ଉପରକୁ ଯିବାକୁ ପଡ଼ିବ।
ଆଉ 200 ପାହାଚ ଅଛି।
ତ ଆମେ ଚାଲିଛୁ। 200 କି 250 କି 300 କହିହେବନି। ତ ଏଇଠୁ ସୀତାଙ୍କ ଏନ୍ତୁଳିଶାଳ ଆହୁରି 1 କି 1.5 କିଲୋମିଟର ହେବ। ତ ଏଇ ରାସ୍ତାରେ ପଡ଼ିବ। ଦେଖନ୍ତୁ, ଏ ଲେଖା ହେଇଛି। ତ ଏଇ ରାସ୍ତା ଯିବାକୁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଆମେ କେତେ ଜଙ୍ଗଲ ଭିତରେ ଯାଉଛୁ ପଶି ପଶି ସୀତାଙ୍କ ଏନ୍ତୁଳିଶାଳ ଦେଖିବା ପାଇଁ। ତ ଜଙ୍ଗଲ, ମାଉସୀ 2 ଜଣ ଆମର ଆସୁଛନ୍ତି ପଛରେ, ଆଉ ଆଗେ 2 ଜଣ ଲୋକ ଯାଉଛନ୍ତି, ଆଉ ଲୋକ କେହି ନାହାନ୍ତି। ଦେଖିପାରୁଛନ୍ତି କେତେ ଜଙ୍ଗଲ। ଜଙ୍ଗଲ ଭିତରେ ଆମେ ପଶିକି ଯାଉଛୁ, ପୁରା ହାଲିଆ ହେଇଗଲୁଣି। ଦେଖୁଛନ୍ତି ସାଙ୍ଗମାନେ, କେତେ ଜଙ୍ଗଲ। ତ ମନ୍ଦିର ତଳେ ଅଛି। ବର୍ତ୍ତମାନ ଆମେ 2 କିଲୋମିଟର ପରେ ଆମେ ଅଛୁ ଆଉ ଜଙ୍ଗଲ ଭିତରେ। ଭିତରେ ଯାଉଛନ୍ତି, କରନ ଦେଖ ଯାଉଛନ୍ତି। ପୁରା ଜଙ୍ଗଲ। ଆଗରେ ବି ବହୁତ ଲୋକ ଆସୁଛନ୍ତି, ଦେଖୁନାହାନ୍ତି, ପ୍ରବଳ ଲୋକ ଆସୁଛନ୍ତି। ଦେଖନ୍ତୁ, ବହୁତ ଲୋକ ଆସୁଛନ୍ତି। ଭୟ ବି ଲାଗୁଛି ଆଉ ଖୁସି ବି ଲାଗୁଛି। ତାପରେ କି ଜଙ୍ଗଲ! ମାଡ଼ି ଚାଲ, ଜଲ୍ଦି ଆସ, ମାଡ଼ି ଆସ, ଆଉ ପାଖରେ ରହିଲା। ଏନ୍ତୁଡ଼ି ଶାଳ, ସୀତାଙ୍କ ଏନ୍ତୁଡ଼ି ଶାଳ ଦେଖନ୍ତୁ, ଏଇ ଉପରେ ଅଛି। ପାଖକୁ ଯାଇକି ବର୍ତ୍ତମାନ ମୁଁ ଦେଖାଉଛି। ଇଏ ବହୁତ ଜଙ୍ଗଲ ଭିତରେ, ବହୁତ ଜଙ୍ଗଲ ଭିତରେ। ସାଇଡ଼୍ ଟିକେ ହୋଇଯାଅ। ଏଇ ଭିତରେ ଅଛି ସୀତାଙ୍କ ଏନ୍ତୁଡ଼ି ଶାଳ, ଏଇ ଭିତରେ। ଦେଖନ୍ତୁ, ମା ସୀତାଙ୍କର ଏନ୍ତୁଡ଼ି ଶାଳ ଗୁମ୍ଫା ଭିତରେ ଅଛନ୍ତି। ଦେଖନ୍ତୁ, ଏଇ ଗୁମ୍ଫାରେ ଲବକୁଶ ଜନ୍ମ ହେଇଥିଲେ। ଦେଖନ୍ତୁ ସାଙ୍ଗମାନେ, କି ଜାଗା! ଆମେ ପୁରା ପୁରା ଉପରକୁ ଆମେ ଆସିଛୁ ଭାରି। ଦେଖନ୍ତୁ, ପୁରା ପାହାଡ଼ ଉପରେ ଅଛୁ। ଦେଖନ୍ତୁ, ପାହାଡ଼ କେମିତି କୁହୁଡ଼ି ଲାଗିଛି, ବାଦଲ। ବର୍ତ୍ତମାନ ଆମେ ଏପଟେ ଯିବୁ। ଦେବସଭା ମାତ୍ର 10 ମିନିଟ୍। ତ ଆମେ ଖାଲି ବୁଲିକି ଖାଲି ଆସିବୁ, ପୁଣି ରିଟର୍ଣ୍ଣ ଏଇ ରାସ୍ତାରେ ଯିବୁ। ଆଉ ଦେଖନ୍ତୁ ଜଙ୍ଗଲ, ବାଘ ଭାଲୁ କେତେବେଳେ ଆସିବେ ଭାରି, ତାଙ୍କେ ଆମକୁ ଧୌଡ଼ିବାକୁ ବି ସମୟ ଦେବେନି। ଯୁଆଡ଼େ ପାରି ସିଆଡ଼େ ଭିଡ଼ି ଖାଇଯିବେ। ଆଉ ହଉ, ଜୟ ଶିବଶମ୍ଭୁ, ଜୟ କପିଳାସ। ଦେଖନ୍ତୁ ସାଙ୍ଗମାନେ, ଆମେ ଏପଟେ ଆସିଲୁ। ଫାଇନାଲ୍ ଆମେ ପହଞ୍ଚିଗଲୁ ପୁରା ଜଙ୍ଗଲ ଭିତରେ। ଦେଖନ୍ତୁ, ଦେବସଭା କପିଳାସ ପାହାଡ଼ ଉପରେ, ପୁରା ଉପରେ। ଆମେ ପୁରା ପୁରା ଉପରେ ଅଛୁ। ଦେଖନ୍ତୁ ଦେବସଭା, ଦେଖ, ପୁରା ଜଙ୍ଗଲ ଭିତରେ। ଏଠି ଅଛନ୍ତି ଶିବ, ପାର୍ବତୀ ଆଉ ବିଷ୍ଣୁ, ପୁରା ଜଙ୍ଗଲ ଭିତରେ। ଏଠି ସବୁ ଯିଏ ଯାହାର ମାନସିକ ପୂର୍ଣ୍ଣ କରିବେ ପଥର ଥୋଇକି।
ତୁମେ ଡରି ଯାଉଛ, ଚାଲ।
ବର୍ତ୍ତମାନ ଆମେ ତଳପଟେ ଆସିକି ଏଇ ଉପରକୁ ଯାଇଥିଲୁ। ଆଉ ଏଇପଟେ ଅଛି ଦେବସେବା, ପୁରା ଉପରେ, ପାହାଡ଼ ଉପରେ।
ଅଧଘଣ୍ଟା ଖଣ୍ଡେ।
ମିନିମମ୍ ଘଣ୍ଟାଟେ ଲାଗିବ ଉପରକୁ ଗଲାବେଳକୁ। ଆଉ ବର୍ତ୍ତମାନ ଆମେ ଚାଲିଲୁ।
ଏଇ ତଳ ଦେଇକି ଯିବୁ ଆଉ ଚାଲ। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ କପିଳାସ ବୁଲା ସରିଲା, ତ ବର୍ତ୍ତମାନ ଆମେ ବାହାରୁଛୁ। ଦେଖନ୍ତୁ,
ହ୍ୟାଲୋ ସାଙ୍ଗମାନେ, ବୁଲା ସରିଲା,
ଆମର ସବୁ ଫ୍ୟାମିଲି ଏଠି ଅଛନ୍ତି।
ଗଛ ଗଛ, ମୋଟା ଗଛ, ସୂତା ଗଛ।
ଦେଖନ୍ତୁ, ଆମର କରଣ ବାବୁ ଜୋତା ପିନ୍ଧିଛନ୍ତି।
ଆଉ କୋଉ ଜାଗାଟା କି ଡ୍ୟାମ୍ କହିଲୁ?
ଆମର ସବୁ ଫ୍ୟାମିଲି ବୁଲି ଆସିଥିଲୁ କପିଳାସ।
ହଁ।
ପ୍ରିୟଙ୍କା, ହୋଟେଲରେ ଖାଇବ, ହୋଟେଲ। କପିଳାସ ପ୍ରାଣୀ ଉଦ୍ୟାନ, ପ୍ରାଣୀ କପିଳାସ। ସାଇ ସେଟା ଆଗରେ ଗଲାଣି। Priyanka, dance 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 ଉଠେଇ ଯାଅ। ହଁ, ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବୁଲିବୁ କପିଳାସ ପ୍ରାଣୀ ଉଦ୍ୟାନ
ଇଂଲିଶରେ କହିଦେ, ଇଂଲିଶରେ କହିଦେ।
ଭିତରକୁ ବୁଲିଯିବୁ ଆଉ ଏଠି ବୁଲିଲା ପରେ ସେଠୁ ଆଉ ଗୋଟେ ଜାଗାକୁ ଯିବୁ ଆଉ। ପ୍ରିୟଙ୍କା, କୁଆଡ଼େ ବୁଲି ଆସିଛ?
ପାର୍କ।
ଏଇଟା କେଉଁ ଜାଗା? ଏଇ ଲୋକଟା କିଏ?
ମା, ଏଇଠି ଗୋଟେ ପାଣିରେ ଅଛି, ଗୋଟେ ସେଠି ଗୋଟେ।
ଇଗଲ। ଏଇଟା କେଡ଼େ କେଡ଼େ ପେଚା,
ଏଇ ବୁଢ଼ାଟା ମଣିଷକୁ ଭିଡ଼ିଦେଲେ ଆସିପାରିବନି। ଏଡ଼ିକିଟା ଭିଡ଼ିଦେବା ଆସିପାରିବ। ଏଇଟା ଏରା ବି ବୁଢ଼ାରା ପୁରା
ବୋଡ଼ା ସାପ, ବୋଡ଼ା ସାପ।
ତିନିଟା ସାରା।
ଦେଖନ୍ତୁ ସାଙ୍ଗମାନେ, ଏଠି ବୋଟ୍ରେ ଚଲାବୁଲା କରିବା ପାଇଁ ସୁବିଧା ଅଛି। ଦେଖନ୍ତୁ, ଲୋକ ସେଠି ବୁଲୁଛନ୍ତି। ଏହା ହେଉଛି କପିଳାସ ପ୍ରାଣୀ ଉଦ୍ୟାନ। ସବୁଆଡ଼େ ଲୋକ ଅଛନ୍ତି।
ଭାଲୁ।
ଭାଲୁ।
ଆସରେ ଫଟୋ ଉଠ ଗୁଡ଼ିଆ, ଫଟୋ ଉଠ। କଣ ଆଣିଛ ବୋଲି କହୁଛନ୍ତି। ଏଇଟା କିନ୍ତୁ ପକ୍ଷୀଟା।
ଚାଲ। ଦେଖନ୍ତୁ ସାଙ୍ଗମାନେ, ଓଟ ପକ୍ଷୀ। ଆଜା ଆଜା, ଓଟ ପକ୍ଷୀ ଦେଖ।
ମୁଁ ମୁଭି ଦେଖିଥିଲି, ମୁଭିରେ।
ମୁଭିରେ ଦେଖିଲେ କଣ ସତ?
କେତେ କେତେ ବାଟ?
ସେ ଦୁଇଟା ଗୋଟେ ତ ସେ ପୁରା ଦୌଡ଼ିବ ଶହେ ଶହେ, ପ୍ରବଳ ଦୌଡ଼ିବ, ଜାଣିଛନ୍ତି ଇଏ।
ଦେଖିଛି ଫିଲ୍ମରେ।
କେତେ ବଡ଼ ଗେଟ୍, କେତେ ବଡ଼ ଗେଟ୍।
ସତ୍ୟ।